ସାର୍ଙ୍କୁ ଆମେ କାଲିଠୁ ଟାଇମ୍ ନେଇଥିଲୁ ଆଜି ଦେଖା କରିବେ ବୋଲି, ଆମେ ଦେଖା କଲୁ। ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି, ଯେଉଁ ଲ ଆଣ୍ଡ ସିଚୁଏସନ୍, ଆମର ଯେଉଁ ପିଲା ଯେଉଁ ଲିକର ନେଇକି ଡେଲିଭରି କରିବ, କିଛି ପ୍ରୋବ୍ଲେମ୍ କାଳେ ହେବ, କ'ଣ ହେବ କି କାଳେ କିଏ ପଇସା ଛଡ଼େଇ ନେବ କି ମଦ କିଏ ଛଡ଼େଇ ନେବ, କ'ଣ ନେବ, ସେଥିପାଇଁ ଆମେ ଜଣେଇବାକୁ ଆସିଥିଲୁ। DCP sir କହିଲେ ଆମେ ତୁମକୁ କୋଅପରେଟ୍ କରିବା, ତୁମେ ଅନଲାଇନ୍ରେ ଯେମିତି ଷ୍ଟାର୍ଟ କରୁଛ, ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ କହୁଛି ସେଇ ଅନୁସାରେ ତୁମେ ଷ୍ଟାର୍ଟ କର ବିକ୍ରି।
କେମିତି ମଦ ବିକ୍ରି ବର୍ତ୍ତମାନ ଚାଲିଛି? ପ୍ରଥମ ଦିନ ଆଜି କିଛି ଗଲାଣି, କେମିତି ଅର୍ଡର?
ଆଜ୍ଞା, ଆମେ ଆଜି ଷ୍ଟାର୍ଟ, ଆଜି ସକାଳୁ ଆଜି ଆମେ ପ୍ରଥମ ସକାଳୁ ଆଜି ଅର୍ଡ଼ର ନେବା ଷ୍ଟାର୍ଟ କରିଛୁ। ସକାଳ 7ଟାରୁ 7:30 ବେଳୁ ଆରମ୍ଭ କରିଛୁ। ଅର୍ଡ଼ର ଅଲରେଡ଼ି ଆମେ ଲେଖି ଆମର ଗୋଟେ ରେଜିଷ୍ଟର ବନେଇଛୁ। ଯେଉଁମାନେ ଅର୍ଡ଼ର ଦେଉଛନ୍ତି ତାଙ୍କ ଫୋନ୍ ନମ୍ବର, ତାଙ୍କ ଆଡ୍ରେସ୍ ସବୁ ରଖୁଛୁ, କ'ଣ ତାଙ୍କର ଦରକାର ସବୁ ରଖୁଛୁ। ତ ତାପରେ ଆମେ 12ଟା 1 ବେଳକୁ ଆମେ ଷ୍ଟାର୍ଟ କରିବା ଡେଲିଭରି, 6ଟା ଯାଏଁ ଆମେ।
ଅର୍ଡ଼ର ଫ୍ଲୋ କେମିତି ରହିଛି ଆଜି?
ଅର୍ଡ଼ର ଫ୍ଲୋ ଆଜ୍ଞା ସ୍ଲୋ ଅଛି, କିନ୍ତୁ ଲୋକ ତ ଏତେ ଲୋକ ଜାଣିନାହାନ୍ତି। ଧୀରେ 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 ଧୀରେ, କାହିଁକିନା ଏଇଟା ଗୋଟେ ଟେକ୍ନିକାଲ ଜିନିଷ, ୱେବସାଇଟ୍କୁ ଯିବାକୁ ପଡ଼ିବ, ତାପରେ ଯାଇକିରି ଆପଣ OSBC ୱେବସାଇଟ୍ରେ ଯାଇକି ତାପରେ ଦେଖିକି ତାପରେ ଅର୍ଡ଼ର ଦେବେ। ଆମେମାନେ ବି ଦୋକାନ ସାମ୍ନାରେ ଆମର ସବୁ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ହେଉ, ମୋବାଇଲ ନମ୍ବର ହେଉ, ଡିସପ୍ଲେ ବି କରିଛ। ଲୋକ ଯଦି ଆସୁଛନ୍ତି, ଆମେ କହୁଛୁ ଡାଇରେକ୍ଟ ଏଇ ନମ୍ବରରେ ଆପଣ ଫୋନ୍ କରନ୍ତୁ କି ନହେଲେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଆପଣଙ୍କ ପାଖରେ ଅର୍ଡ଼ର ମାଲ।
ସୁବିଧା ହେଉଛି ବା ଅସୁବିଧା ହେଉଛି? କାରଣ ଲଙ୍ଗ ଟର୍ମରେ ହୁଏତ ଚାଲିପାରେ।
ନାଇଁ ଆଜ୍ଞା, ଇଏ ବହୁତ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତା ଦେହରେ ବହୁତ ପ୍ରୋବ୍ଲେମ୍ ଅଛି। କାହିଁକିନା ଅନଲାଇନ୍ ହେଲା, ଆମେ ଯଦି ଆଗକୁ ବେଶୀ ଦିନ ଯିବ, ଆମେ ତ ଦେଖୁଛୁ ଆମେ ଏଇଟା ଗୋଟେ ନୂଆ ଜିନିଷ, ଆମେ ବି ଏଇ ଜିନିଷରେ କେବେ ଆକ୍ୱେଣ୍ଟେଡ଼ ନଥିଲୁ। ପ୍ରଥମ ଏଇ ଜିନିଷ ଗଭର୍ଣ୍ଣମେଣ୍ଟ କରିଛି, ଆମେ ଦେଖୁଛୁ ଆଗକୁ କ'ଣ ହେବ।
ଏବେ ଲମ୍ବା ସମୟ ଧରି ଚାଲିବ ଅନୁମାନ କରାଯାଉଛି, ପ୍ରସ୍ତୁତ ଆପଣମାନେ ଅଛନ୍ତି?
ନାଇଁ, ଲମ୍ବା ସମୟ ଆମେ ଚାଲିଲେ ଆମେ ପ୍ରସ୍ତୁତ କ'ଣ, ଆମେ ଚାହୁଁଛୁ ତା ସାଙ୍ଗରେ ଅଫଲାଇନ୍ ରହୁ ଅନଲାଇନ୍ ରହୁ, ରହିଲେ କ'ଣ ହେବ ନା ଆମ ଉପରେ ଅନଲାଇନ୍ର ଟିକେ ବର୍ଡ଼ନ୍ କମିଯିବ। କାହିଁକିନା ଆଜିକା ଡେଟ୍ରେ ଯେଉଁ କରୋନା ହେଲା ପରେ ଲୋକ ବି ଆମ ପାଖରେ ଏତେ ନାହାନ୍ତି, ଆମେ କେତେ ସମୟ ଆମେ କେତେ ଲୋକ ରଖିକି ଡେଲିଭରି କରିବା। ଆଉ ଆମର ଯେଉଁ MGQ ଅଛି, ଆମର ଯେଉଁ ମନ୍ଥଲି ଗ୍ୟାରେଣ୍ଟେଡ଼ କୋଟା ଅଛି, ଆମ ଲାଇସେନ୍ସ ଫି ଅଛି, ଆମ ଖର୍ଚ୍ଚ ଅନଲାଇନ୍ରେ ହେଲେ ଉଠିବ ନାହିଁ।
ଶେଷ ପ୍ରଶ୍ନ, ବର୍ତ୍ତମାନ କଟକ ଜିଲ୍ଲାରେ 172ଟି ଦୋକାନ ଅଛି।
ଆଜ୍ଞା।
କେତେ ଲୋକ ଆପଣ ନିୟୋଜିତ କରିବେ ଏବଂ ସେମାନେ କିଏ କିଏ, କେମିତି ସେମାନଙ୍କର ବ୍ୟବସ୍ଥା?
ଆମେ ଅବିକା ଆଜିଠୁ ପ୍ରଥମ ଷ୍ଟାର୍ଟ କରିଛୁ କଟକ ଟାଉନରେ। ରୁରାଲ ଏରିଆରେ ଆମେ ଜଷ୍ଟ ଆରମ୍ଭ କରିନୁ, କାହିଁକିନା ରୁରାଲ ଏରିଆରେ ବହୁତ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। କାହିଁକିନା ରୁରାଲ ଏରିଆରେ ଆମେ କୌଣସି ରୁରାଲ ଏରିଆରେ କାହିଁକି ଷ୍ଟାର୍ଟ କରିନୁ ନା ଦୋକାନ ସବୁ ବହୁତ ଦୂର ଦୂର ଦୋକାନ, ଧରନ୍ତୁ 10 କିଲୋମିଟର 8 କିଲୋମିଟର ଭିତରେ ଅର୍ଡ଼ର ଆସିଲେ ପିଲା ବି ନାହାନ୍ତି ଏତେ ଦେବାକୁ। ସେଥିପାଇଁକା ପ୍ରଥମ ଆଗେ ଟ୍ରାଏଲ୍ ବେସିସ୍ରେ ଆମେ ଟାଉନରେ ହିଁ ଆରମ୍ଭ କରୁଛୁ। ଆମେ ଅବିକା ଲୋକ 7-8 ଜଣ ରଖିକିରି ଗୋଟେ ଗୋଟେ ଦୋକାନରେ, ହଁ, ପ୍ରାୟ ଗୋଟେ ଗୋଟେ ଦୋକାନ ମାନଙ୍କରେ 5-6 ଜଣ ପିଲା ରଖିକିରି ଆମେ ଷ୍ଟାର୍ଟ କରୁଛୁ।
କ୍ୟାସ୍ ଅନ୍ ଡେଲିଭରି ଅଛି ଏବଂ
Cash on delivery, cash on delivery. ଆମେ ଚେଷ୍ଟା କରୁଛୁ 2-4 ଦିନ ଭିତରେ ଆମେ ଆମର ଯେମିତି ଅନଲାଇନ୍ ଯେମିତି ଆପଣ ପଇସା ଯେମିତି ଦିଆଯାଏ, ଆମେ ବି ଆମ ବ୍ୟାଙ୍କ ଖୋଲିଲା, ତ ବ୍ୟାଙ୍କ ଛୁଟି ଅଛି, ବ୍ୟାଙ୍କ ଖୋଲିଲେ ଆମେ କଥା ହେବା, UPI system ହେଉ କି ଫୋନ୍ପେ ହେଉ କି ଆକୁ ହେଉ, ଯେଉଁଥିରେ ହେଲେ ଆମେ ଚେଷ୍ଟା କରିବା ସେଇଟାକୁ ବି ଆମେ। ନାଇଁ, ସ୍ୱିଗି ଜୋମାଟୋକୁ ଆମେ ଏଣ୍ଟରଟେନମେଣ୍ଟ କରିବା ନାହିଁ।
ପ୍ରୋବ୍ଲେମ୍ ଟିକେ ହେଉଛି।
ପ୍ରୋବ୍ଲେମ୍ ବହୁତ ଅଛି ତା ଦେହରେ, ବହୁତ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ତା ଦେହରେ, ଆମେ ପଶିବାକୁ ଚାହୁଁନୁ। ଆଜ୍ଞା ଆଜ୍ଞା।
କଲ୍ ଉଠାଉନାହାନ୍ତି କାହିଁକି?
ନାଇଁ ସାର୍, କ'ଣ ହେଉଛି କି ନା ଏତେ କଲ୍ ଆସୁଛି, ଆମେ ସେତିକି ଡେଲିଭରି କରିପାରିବା ନାହିଁ। ଆଉ ପିଲା ଗୋଟେ ପିଲା ଧରନ୍ତୁ ମୁଁ ଆଜି କହୁଛି ଗୋଟେ ଦୋକାନକୁ ଯଦି 100 ଫୋନ୍ ଆସିଲା, 100 ଫୋନ୍କୁ ଆଜ୍ଞା ଡେଲିଭରି କରିହେବନି। ସେଥିପାଇଁ ଫୋନ୍ ବି ବହୁତ ଦୂର ଦୂରରୁ ଆସୁଛି। ଗୋଟେ ଗୋଟେ ଲୋକ ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, କନ୍ଦରପୁରରୁ ଫୋନ୍ କରୁଛନ୍ତି, କେଉଁଠୁ ଆକୁ ଫୋନ୍ କରୁଛନ୍ତି, ଆମେ ଦେଇପାରିବାନି। ଆମେ ଯେଉଁ ଜାଗା ଯାଇପାରିବା ଆମେ ସେଇ ଜାଗା ଆଗେ ଯେତିକି ଆମେ ଦେଇପାରିବା ସେତିକି କରୁଛୁ। ଆଉ ଯେତିକି ଆଜ୍ଞା ଫୋନ୍ ଆସୁଛି ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖେ ସର୍ଭିସ୍ ଦେବାକୁ, କିନ୍ତୁ ଏବେ କ'ଣ କି ଏଇଟା ନୂଆ ସିଷ୍ଟମ୍, ଟିକେ ଟାଇମ୍ ଟେବୁଲ୍ ଲାଗିବ, କାହିଁକିନା ଆମ ପିଲା ବି ଏତେ ଆକ୍ୱେଣ୍ଟେଡ଼ ନୁହଁ, ଆମକୁ ଟିକେ ଟାଇମ୍ ଲାଗିବ।
ଠିକ୍ ଅଛି।
ଦେଖନ୍ତୁ ଆଜ୍ଞା, ମୁଁ ଏବେ ତ ଆପଣ ମିଡ଼ିଆ ଅନୁସାରେ କେଉଁଠି ଶୁଣିଲି ଗୋଟେ ଗୋଟେ ଦୋକାନ ଏମିତି ହେଇଛି, ସେଥିପାଇଁକା ଆମେ ଆମ ଆସୋସିଏସନ୍ ତରଫରୁ ଆମେ ତାଙ୍କୁ ଅବିକା ଅଲରେଡ଼ି ଫୋନ୍ କରି କହିସାରିଲୁଣି କି ଆମେ ଜଣେଇ ବି ସାରିଲୁଣି ଯେ ଦୋକାନ ଆପଣ ଅଫଲାଇନ୍ରେ କୌଣସି ମତେ ବିକି ପାରିବେ ନାହିଁ, ଓନ୍ଲି ଫର୍ ଅନଲାଇନ୍। ଯଦି ଅଫଲାଇନ୍ରେ ବିକିବେ ସେ ଦୋକାନକୁ ଆଗେ ଆମେ ହିଁ ଯାଇ ବନ୍ଦ କରିଦେବା।
ଠିକ୍ ଅଛି।